ପାଗଳାମି। ଆରେ, ତମ ଘରର ଜ୍ୱାଇଁ ହବା ମୋ ଭାଗ୍ୟରେ ନାହିଁ। ମାଟିର ମଣିଷ ମୁଁ। ମାଟିର ମଣିଷ କଣ କେବେ ସରଗର ଚାନ୍ଦକୁ ଧରିପାରିବ?
କାହିଁକି ତମେ ଏମିତି କଲ? କାହିଁକି ମୋ ଭଲ ପାଇବାର ତାଜମହଲକୁ ତମେ କେଇଟା ଟଙ୍କାରେ ବିକ୍ରି କଲ? କାହିଁକି କାହ୍ନା, କାହିଁକି?
ମ୍ୟାଡାମ, ପାଣି ଭାବି ଯୋଉ ମରିଚିକା ପଛରେ ଧାଇଁଛ, ସେଇଟା ଗୋଟେ ବିରାଟ ମରୁଭୂମି।
ହେଲେ ତମେ ଯୋଉ ମରିଚିକା ପଛରେ ଧାଇଁଛ, ସେଇ ଭାଇମାନେ ତମ ତ୍ୟାଗର ମୂଲ୍ୟକୁ କେହି ବି ବୁଝିବେନି, କେହି ବୁଝିବେନି।
ତଥାପି ମୋ ଭାଇମାନେ ମୋ ଜୀବନ, ମୋ ଆତ୍ମା, ମୋ ସବୁ କିଛି। ସେଥିପାଇଁ ତମେ ମତେ କ୍ଷମା କରିଦବ ମ୍ୟାଡାମ, କ୍ଷମା କରିଦବ।
ବାह କାହ୍ନା, ବାह! ଏଇ କର୍ମ ଭଲ ପାଇବାର ପ୍ରତିଦାନ। ସତରେ କାହ୍ନା, ସତକୁ ସତ ମୁଁ ଆଜି ଗୋଟେ ନିଆରା ମରୁଭୂମି ପାଲଟିଗଲି। ଶେଷ ଶ୍ରାବଣର ବତାସି ଝଡ଼ ମୋ ସ୍ୱପ୍ନର କାଚ ଘରକୁ ଭାଙ୍ଗି ଯଦି ଚୁରମାର କରିଦେଲା। ପାରିଲିନି।
ମ୍ୟାଡାମ।
ପାରିଲିନି କାହ୍ନା, ହାରିଗଲି। ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ଯଦି ଆଉ କାହାର କନ୍ୟା ସାଜିଲେ ତମେ ଖୁସି ହବ, ତାହେଲେ ଆସ କାହ୍ନା, ଆସ, ମତେ ତମେ କନ୍ୟା ବେଶରେ ସଜାଇ ଦିଅ। ଆସ କାହ୍ନା, ଆସ, ଆସ କାହ୍ନା, ମତେ ତମେ କନ୍ୟା ବେଶରେ ସଜାଇ ଦିଅ। ଆସ କାହ୍ନା, ଆସ, ତମକୁ ତମ ମ୍ୟାଡାମ ରାନୀ ହବ।
ନାହିଁ ବାବା, ମୋ ଗୁହାରି ଶୁଣ ହେ ବାବା। 108 ନଡ଼ିଆ ବାଡ଼େଇବି।
ବୋଲ ବମ୍, ହର ହର ବମ୍, ଜଟିଆ ବାବା ପାର କରେଗା, ପାର୍ବତୀ ଘଇତା ପାର କରେଗା। ହର ହର ବମ୍, ଜଟିଆ ବାବା ଗଞ୍ଜେଇ ଧାରୀ ପାର କରେଗା।
ଆମକୁ ସାଇଡ ଦିଅ,
ହେ ବାବା ହଟକେଶ୍ୱର, ଯେତେ ଶୀଘ୍ର ପାରୁଛ ମୋ ମନ ଲାଖି ଗୋଟାଏ ହ୍ୟାଣ୍ଡସମ୍ ଟୋକା ଦେଇଦିଅ। ଯେମିତି ଯୋଡ଼ିଟା ଆମର ଏକଦମ ଫିଟ୍ ହେଇଥିବ। ଏଇ ଜଗନିଖିଆ ଛଞ୍ଚାଣ ମହାନ୍ତି ମତେ ନହେଲେ ଖୁମ୍ପି ପକେଇବ। ହେ ବାବା, କଣ ଏତେ ଶୀଘ୍ର ମୋ ଡାକ ଶୁଣିଦେଲେ ନା କଣ? ସତରେ ମୁଁ ତ ଭାବିଥିଲି ଘଇତା ବୋଧେ ଭିକ ମାଗିବାକୁ ପଡିବ। ନା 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 ନା, ସତରେ ହେ ବାବା ହଟନାଥ, ଏଇଭଳିଆ ଗୋଟାଏ ହ୍ୟାଣ୍ଡସମ୍ ପୁଅ ଦେଇଦେଲ। ଇସ୍।
ହେ ପ୍ରଭୁ, ସାଙ୍ଗେ ସାଙ୍ଗେ ବର ପ୍ରାପ୍ତି ହେଇଗଲା ପ୍ରଭୁ। ମୋ ଗୁହାରି ଶୁଣିଛ ପ୍ରଭୁ? ହେ ପ୍ରଭୁ, ଏ କି ଅପୂର୍ବ ମିଳନ ପ୍ରଭୁ।
ଇସ୍, କଣ ମାଇଲ ବା, କଣ କହିଲ ବା? ହେଇଟି ମୋ ନାଁ ପଚାରିବନି? ହେଇଟି ମୁଁ ନା ଦେଖିବାକୁ ଭାରି ବିଉଟି, ମୋ ଭାରି ସୁଇଟି, ମୋ ନାଁ ହଉଛି ବିଉଟି।
ମୋ ନାଟି ରଙ୍ଗିଲା।
ରଙ୍ଗିଲା ହେ ରଙ୍ଗିଲା।
ମନଙ୍କ ବାଟ ହାୟ ମନଙ୍କ ବାଟ, ମନଙ୍କ ବାଟ ଦେଇଛେ ଖୋଲି ଗୋ। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ହେବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ହେବେ ବୋଲି। କିଛି ଅନ୍ଧାର ରାତି
ଭାସିଗଲା ସେଇଠୁ, ଭାସିଗଲା ସେଇଠୁ।
ଇସ୍, ଇସ୍, ସତରେ ତମେ ନା ଖାଲି ଛନଛନିଆ ହ୍ୟାଣ୍ଡସମ୍ ଟୋକା ହେଇଛ। ହେଇଟି ଜାନେମନ, ସତରେ ମତେ କଣ କିଛି ଦବନି?
ଘରଚଟିଆ।
ଦେବି।
କଣ ଦବ?
ଘରଚଟିଆ।
ସବୁ ଦେବି।
ସବୁ ଦବ ମାନେ? ମୋର ସେ ସରଗର ଚାନ୍ଦ ଫାନ୍ଦ କିଛି ଦରକାର ନାହିଁ ଧନ, କାହିଁକି ନା ମୋର ଖାଲି ତମେ ଦରକାର।
ତାପରେ ଧନ୍ୟ ତୋ ଚାବିକିରେ।
ଏଇଠି ମୋ ଜଗନିଖିଆ ବାପା ସେ ଛଞ୍ଚାଣ ଜଗନିଖିଆ ପାଖରୁ ଟଙ୍କା ଆଣିଛି, ଆଉ ଜଗନିଖିଆ ଟଙ୍କା ନ ସୁଝିଲେ ମତେ ପୁରା ଅନେଇକି ବଇଛି, ଖପିକିନି ଖମ୍ପି ଦବ। ହେଇଛି, ମତେ ଯେତେ ଶୀଘ୍ର ପାରୁଛ ମତେ ତମର କରି ନେଇଯାଅ।
ତାପରେ
କିନ୍ତୁ ମୁଁ ମୋ ବାପାଙ୍କୁ ସଫା ସଫା କହିଦେଇଛି, ମତେ ଜିତିବାକୁ ହେଲେ, ମତେ ରଖିବାକୁ ହେଲେ, ମତେ ପାଇବାକୁ ହେଲେ ସ୍ୱୟଂବର ଜିତିବାକୁ ପଡିବ।
ସ୍ୱୟଂବର?
ହଁ।
ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର ବେଶୀ ଶୁଣିଥିଲି।
पानी आ गया।
ହେଲେ ତମ ସ୍ୱୟଂବର ସତ କଣ?
ମୋ ସ୍ୱୟଂବରର ସର୍ତ୍ତ ହେଲା ଗଳିଆ ଗଳି।
ବଳେଇବେ, ଖାଲି ବଳେଇବେନି, ମୁଁ ପୁଣି ମଝିରେ ମଝିରେ ହଲଉଥିବି।
ତମ କଥା ଶୁଣି ମୋ ଦେହ ଖାଲି
ବହି ଗଲା ରେ।
ମୁଁ ନେଟୱାର୍କ ଖୁଣ୍ଟି ଖାଲି ଦୋହଲି ଯାଉଥିଲା।
ଇସ୍ ରଙ୍ଗିଲା ଭାଇ ଆଉ।
से मनवा के झूले दहो।
ହରି ବୋଲ। ଘୋର କଳି କାଳ। କିରେ ହେଇ, ଛାଡ଼ ରେ, ଛାଡ଼ ଛାଡ଼। ଚାଟି ଦେଲା ରେ, ପୁରା ଜିଭ ଲଗେଇକି ଚାଟି ଦେଲା।
ଆପରେ ଧନ୍ୟ ତୋ ଚାବିକିରେ।
ଇଲୋ ବିଉଟି, ତୁ ଏଇଠି?
ଆଉ
ମୁଁ ମନ୍ଦିର ସାରା ଖୋଜି ବୁଲୁଛି, ତୁ ଆସି ଏଇ ଆଶ୍ରମ ଭିତରେ। ହଇଓ ଏ ବାବୁ, ତମେ କିଏ ହୋ? ତମେ ଏମିତି କଣ କୁଣ୍ଡାକୁଣ୍ଡି ହଉଛ?
ମୁଁ ହେଲି ରଙ୍ଗିଲା।
ରଙ୍ଗିଲା ହେ ରଙ୍ଗିଲା।
କଥା କଣ କି, ଦିଦିଙ୍କ ମୁଣ୍ଡ ଟିକେ ଘୁରେଇ ପକେଇଲା ତ, ସେଇଥିପାଇଁ ଆମେ ତାକୁ ଟିକେ କୁଣ୍ଡେଇ ଧରିଥିଲୁ ଆଉ।
ଆଁ, ଶଳା 6 ମାସ ହେଲା ମୁଁ ଥରେ ବି କୁଣ୍ଡେଇ ପାରିଲିନି। କଣ ହୋ ତମେ? ଏଇ ବିଉଟି।
ନା ନା, ଏଇଠି। ବାବା ବାବା, ଶୁଣେ, ଆମେ ଦି ଜଣ ଯାକ ମିଶିକି ଦିଅଁ ଦେଖା ଦେଖି ହେଇକି ଯିବୁ।
ଆଁ, ଦିଅଁ ଦେଖିବୁ?
ଆଉ
ଚାଲ ଚାଲ ଚାଲ, ଘରକୁ ଚାଲ।
ନା, ମୁଁ ଯିବିନି। ଇଏ ଧନ ବାପା, ତମେ ଆଉ ଅଛି ଯେ ସୁନୁ ପାପୁଡ଼ି ବାଳ ଅଛି ନା? ହଁ, ହେଇଠି ବାପା, କିନ୍ତୁ ମୁଁ ଗୋଟେ ଜାଗାକୁ ଯାଇଥିଲି କାଲି। ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଛି ବାପା ତମ ପାଇଁ ଘୋଡ଼ାର। ଧନ ଧର, ମତେ ନେଇ ଚାଲ, ନହେଲେ ମୋ ବାପା ନେଇଯିବ।
ହରି ବୋଲ।
ଭକ୍ତଟିଆ।
ସବୁ ଘୋର କଳିକାଳ।
ଦୟା।
ଆଉ ହବ ନାହିଁ।
ପିତା ସ୍ୱର୍ଗ ପିତା ହି ମାନବତା, ପିତା
ହେ ପ୍ରଭୁ, ଯୋଉ ତୁମର ସନ୍ତାନ ଭାବି ମୁଁ ତୁମ ସନ୍ତାନକୁ ପ୍ରସାଦ ଭାବି ଗ୍ରହଣ କରିଥିଲି, ସେ ଏବେ ମୋ ଶତ୍ରୁ ସାଜିଛି। ତାର ସବୁବେଳେ ସେଇ ଗୋଟିଏ ଜିଦ୍, ସେଇ 6 ଫୁଟର ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତି। ହେଲେ ମୁଁ ତୁମକୁ ସେ ରାକ୍ଷସ ହାତରେ କେବେ ବି ଦେଇପାରିବିନି। 7 ଦିନ ହେଇଗଲା, ଗୋଟିଏ ଘର ଭିତରେ ରହି ମଧ୍ୟ ମୋ ପାରକୁ ମୁଁ ଟିକେ ଦେଖିପାରିଲିନି। ଆଜି କାହିଁକି ତା କାନ୍ଦୁରା ମୁହଁଟା ଭାରି ମନେ ପଡୁଛି। ଏ ପାଟ ଓଢ଼ଣୀ, ସତରେ କଣ ମୋ ପାରକୁ ମୁଁ ଟିକେ ଦେଖିପାରିବିନି?
ହଇରେ ଏ ଅଲେଇ ଛୁଡ଼ି, ତୋର ଏତେ ସାହସ, ତୁ ମୋ କିଚେନ ରୁମରେ ପଶି କ୍ଷୀରି ତିଆରି କରିବୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଆମେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ମତେ ମାରନା ଲୋ ମା, ମୁଁ ମରିଯିବି ଲୋ, ମତେ ମାରନି। ମାଡ଼ ଗୁଡାକ ମତେ କାହିଁକି ଭାରି କାଟୁଛି ରେ ମା। ହେ ମା ମନରେ ଆଜି ସମ୍ଭାଳି ପାରିଲିନି। ଆଜି ପରା ମୋ ପିଲାମାନଙ୍କର ଜନ୍ମଦିନ, ଆଜି ହଉଛି ମକର ସଂକ୍ରାନ୍ତି। ମୋ ପିଲାମାନଙ୍କର ରାଜ ଆଉ ରୁଦ୍ର ଏଇମାନଙ୍କର ଜନ୍ମଦିନ। ତାଙ୍କରି ଜନ୍ମଦିନରେ ସେମାନେ କ୍ଷୀରି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଇଥିପାଇଁ।
ନୋ କମ୍ପ୍ରମାଇଜ। ମୁଁ ହଉଛି ଅହିରାଜା ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ମୁଁ ତତେ କେତେ ଥର କହିଛି, ମୁଁ ଏ ଘରକୁ ଆସିଲା ଦିନଠାରୁ ରୁଦ୍ର ତୋ ହାତରୁ କିଛି ବି ଖାଉନାହାନ୍ତି। ଏ ଶୁଣ, ରୁଦ୍ର ଏ ଘରକୁ ଆସିବା ପୂର୍ବରୁ ସେ କ୍ଷୀରିକୁ ନେଇ ଡଷ୍ଟବିନରେ ଫୋପାଡ଼ି ଦେଇଥା, ତା ନହେଲେ ମୁଁ ତତେ ଜୀବନରୁ ମାରିଦେବି।
କ୍ଷୀରି ପାଉଡ଼ା ତ ପାଇଗଲ, ଆଉ ଠିଆ ହେଲ କାହିଁକି?
କେମିତି ଅଛ? ଆରେ ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? ହେଇଟେ ନେଲ, ନିଅ, କ୍ଷୀରି ଟିକେ ଖାଇଦିଅ।
କଣ ଗରମ କ୍ଷୀର ପିଇବା କଥା ଭୁଲିଗଲଣି? ଏ ତମେ କଣ ଖାଇଛ? ନିଅ, ମୋ ପୁଅ ରାଜ ଭୋଗ କରି ଆଣିଛି, ଟିକେ ପାଇଦିଅ।
ନାଇଁ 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 ନାଇଁ, ଏ ଆଜି ପରା ମୋ ପିଲାମାନଙ୍କର ଜନ୍ମଦିନ। ଆଜି ଭଳି ଦିନରେ ମୁଁ ଯଦି ତାଙ୍କୁ ନ ଖୁଆଇବି, ମୁଁ କେମିତି ଖାଇବି କହିଲ? ନାଇଁ ନାଇଁ ନାଇଁ, ତା ଛଡା ମୋର ପରା ଚାକିରିଆ ପୁଅ, ଆମର ନା କ୍ଷୀରି ପୁରୀରେ ଘରଟା ଭାସୁଛି ମା, ହଁ ଭାସୁଛି।
ପାର, ଗୋଟାଏ କଥା କହିବି?
କଣ?
ଆରେ ତମ କାନିରେ ସେଇଟା କଣ ବନ୍ଧା ହେଇଛି?
ଚୁଡ଼ା ଭଜା।
ପାରିବି।
ନାଇଁ ନାଇଁ, ଏ ଆମେ ପରା ବାପ ମା, କେମିତି କଥାଟାକୁ ଆମେ ପ୍ରତ୍ୟାଖ୍ୟାନ କରିଦେବା? ତା ଛଡ଼ା ଆମେ ପୁରା ବଣ୍ଟା ହେଇ ସାରିଛେ।
ସେ ଯାହା ହଉ ନା କାହିଁକି, ମୁଁ ଆଜି ମୋ ହାତରେ ନିଶ୍ଚୟ ତମକୁ ପ୍ରସାଦ ଟିକେ ଖୋଇଦେବି। ତୁମକୁ ମୋର ଆଣ।
ନାଇଁ, ଠିକ ଅଛି, ଚାଲ।
ଆରେ ବାह ବାह, ଭଲ କି ପ୍ରେମ! ଖୋଇଦିଅ ପା, ଖୋଇଦିଅ।
ରୁଦ୍ର,
ହଁ, ମୋ ରୁଦ୍ର ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲା ଘରର ଆଇନ କାନୁନ, ନିୟମ ସବୁକୁ ଭାଙ୍ଗିଦେଲ। ଅବେ।
ଏ ରୁଦ୍ର, ତୁ କାହିଁକି ତାକୁ ମାରଧର କରୁଛୁ କହିଲୁ ବାବା? କଣ ପାଇଁ ତାକୁ ମାରୁଛୁ? ଏ ବାବା ରୁଦ୍ର ରେ, ରୁଦ୍ର, ଗୋଟେ କାମ କର, ମୁଁ ତୋ ପାଇଁ କ୍ଷୀରି ଖାଇଦେ। ଆଜି ପୁରା ତୋର ଜନ୍ମଦିନ, ଆଜି ଭଳି ଦିନରେ ମୁଁ ତୋ ପାଇଁ କ୍ଷୀରି କରିଛି। ନେ ବାବା, ଏ କ୍ଷୀରି ତକ ଖାଇଦେ।
କଣ କହିଲୁ? ମୁଁ ତୋ ହାତରେ କ୍ଷୀରି ଖାଇବି?
ହଁ ହଁ।
ଅଲକ୍ଷଣୀ ଧରା, ଘରୁ ଗୋଟିଏ ରସି ନେଇକି ଆସିଲ, ଏଇଟାକୁ ବାନ୍ଧିକି ପକେଇଦେଲେ ସବୁ ଠିକ ହେଇଯିବ।
ରୁଦ୍ର, ମୋ କଥା ଟିକେ ଶୁଣ ବାବା।
ଏ ରୁଦ୍ର, ଆମକୁ ମାର ନା ରେ, ଆମେ ମରିଯିବୁ ରେ।
ରୁଦ୍ର, ଏ ରୁଦ୍ର, ଥରଟିଏ ମୋ କଥା ଶୁଣ ବାବା, ତାକୁ ମାରନା।
ମୁଁ ରୁଦ୍ର ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ରୁଦ୍ର।
ଧରା ଧରା,
ବାପା, ବୋଉ, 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 ଆଜି ମୋର ଜନ୍ମଦିନ, ମତେ ଟିକେ ଆଶୀର୍ବାଦ କରିବୁନି?
ସେଇଠି ଛିଡ଼ା ହ। କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନି।
କିନ୍ତୁ କାହିଁକି? ସେ କଣ ମୋ ମା ନୁହନ୍ତି?
No compromise. ମୁଁ ଜାଣିଛି ଡାର୍ଲିଂ, ତମ ମାଟିରେ ଭଣ୍ଡୁର କରିବା ପାଇଁ ଏମାନଙ୍କର ହଉଛି ଗୋଟାଏ ରୀତିମତ ଯୋଜନା। ଏ ନିଅ ରସି, ଏମାନଙ୍କ ଗୋଡ଼ ହାତ ବାନ୍ଧି ଘର ଭିତରେ ଭର୍ତ୍ତି କରିଦିଅ।
ନାଇଁ ନାଇଁ, ତମେ ସେମିତି କରନି। ବାପା ମାଙ୍କୁ ଖୁଣ୍ଟରେ ବାନ୍ଧନି। ମୁଁ ତମ ଗୋଡ଼ ଧରୁଛି।
ଧରା, ବାନ୍ଧ ଏଇଟାକୁ। ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ତତେ ବାପାକୁ ବାନ୍ଧିବାକୁ ପଡ଼ିବ। ଭୁଲ କଲେ ଏମିତି ଗାଈ ଗୋରୁଙ୍କ ଭଳି ବନ୍ଧା ହେଇ ରହିବେ।
ଆରେ ବାନ୍ଧ ମତେ।
ନାଇଁ ବାପା।
ମୁଁ ବା ଭୁଲ କରିଛି। ଶରୀର ସିନା ଦିଟା, ହେଲେ ଆତ୍ମା ଆମର ଗୋଟିଏ ରେ। ସହିପାରିଲିନି, ଭୁଲ କରିଦେଲି।
ନାଇଁ ବାପା।
ଆରେ ବାନ୍ଧି ଦେ ମତେ।
ପାରିବିନି ବାପା। କୋଉ ଶାସ୍ତ୍ରରେ ଅଛି ବାପା ମାକୁ ଖୁଣ୍ଟରେ ବାନ୍ଧିବା? ମତେ କ୍ଷମା କରିବେ ବାପା।
ଏ ରାଜ, ଆରେ ବାନ୍ଧି ଦେ ମତେ, ତତେ ତୋ ବାପାର ନିୟମ।
ଏ ବୋଉ,
ରାଜୁ,
ସବୁ ବାଧା ବନ୍ଧନ ତୁଟେଇ ତୁ ମୋ ପାଖକୁ ଚାଲି ଆଲୋ ବୋଉ।
ରାଜୁ,
ମତେ ଆଉ ଏତେ କଷ୍ଟ ଦେ ନା।
ନାଇଁ ରେ ରାଜୁ, ଏ ମା ପୁଅର ପବିତ୍ର ସମ୍ପର୍କ ମଝିରେ ପରା ମୁଁ ଆଜି ଲକ୍ଷ୍ମଣର ତିନି ଗାର ଟାଣି ଦେଇଛି ରେ ପୁଅ। ସେଇ ସୀମାକୁ ତୁ ସେଇଦିନ ଡେଇବୁ ଯୋଉଦିନ ତୋ ବୋହୂକୁ କାନ୍ଧରେ ବୋହି ମଶାଣିକୁ ନେଇଯିବୁ।
ତୋ ନିଷ୍ଠୁର ନିୟମ ତୁ ଫେରେଇ ନେ। ତୋତେ ପରା ଟିକେ ନ ଦେଖିଲେ ମୋ ଶ୍ୱାସରୁଦ୍ଧ ହେଇଯିବ।
ଆରେ, ତୁ କଣ ଭାବିଛ ମୁଁ ଶାନ୍ତିରେ ବଞ୍ଚି ପାରିବି? ଆରେ ପୁଅ, ତୁ ପରା ମୋ ସାତ ରାଇଜର ମାଣିକରେ,
ବୋଉ,
ମୋ ଆଖିର ଜ୍ୟୋତି।
ବୋଉ,
ପାର, ଆରେ ଛୁଆଟା ପାଇଁ କାହିଁକି ଏତେ ଅଭିନୟ କରୁଛ?
ଅଭିନୟ କରୁନି, ସତ କହୁଛି। ଏଇ ସୀମା ସିଏ ସେଇଦିନ ଡେଇବ ଯଦି ସେ ସୀମାକୁ ସିଏ ଡେଇବ ତା ବୋଉର ମଲା ମୁହଁ ଦେଖିବ।
ତୋ ନିଷ୍ଠୁର ନିୟମ ତୁ ଫେରେଇ ନେ।
ନାଇଁ ରେ ରାଜୁ, ଏ ମୋ ମନର ସ୍ରୋତକୁ ପରା ସାତଟା ହିମାଳୟ ବି ଡେଇଁ ପାରିଲାନି। ରାଜୁରେ,